ମିଡ଼ିଆ ବାଲା ସବୁ ମୋବାଇଲ ଫୋବାଇଲ ସବୁ ଦେଖିବ ଆଉ।
ଭାଇ, ନାଁ କ'ଣ?
ମୋ ନାଁ ହେଉଛି ମୁନା ଭାଇ।
ଭାଇ, ଏ ଯେଉଁ ରୁଟି ମେସିନ୍ କେବେଠାରୁ ପକେଇଲେଣି ଏବଂ କେତେ ଷ୍ଟାଫ୍ ଆପଣ କାମ କରୁଛନ୍ତି, କର୍ମଚାରୀ, ଏବଂ କେମିତି କ'ଣ ଚାଲିଛି ସଂସ୍ଥା?
ଭଗବାନଙ୍କ ଦୟାରୁ ବହୁତ ଭଲରେ ଚାଲିଛି। ମୁଁ 5 6ଟି ଷ୍ଟାଫ୍ ରଖିଛି, ସେମାନେ ସବୁ କାମ କରୁଛନ୍ତି। ମୁଁ ବି ତାଙ୍କ ପାଖରେ ନିଜେ କାମ କରୁଛି। ଯାହା ହଉ, ଠାକୁରଙ୍କ ଦୟାରୁ ଭଲ ଚାଲିଛି। ଏମାନେ ଯେଉଁ 5 ଜଣ ଆମର ଅଛନ୍ତି, ସେମାନେ ବି ତାଙ୍କର ପିଲା ଛୁଆ ତାକୁ ଚଳେଇବା ଭଲ ମନ୍ଦ କଷ୍ଟକର ହେଉଥିଲା। ସେମାନେ ଆଶ୍ରୟ ନେଲେ ମୋ ପାଖରେ। ମୁଁ ଖୁସି ହେଇ ସେମାନଙ୍କୁ ନେଇ ଗୋଟେ ଟିମ୍ ଗଢ଼ି ଏ ବିଜନେସଟି ଆରମ୍ଭ କରିଛି।
କେମିତି ଆପଣ କେମିତି କ'ଣ କେଉଁଠୁ ପ୍ରଶିକ୍ଷଣ ନେଇଥିଲେ ନା କେମିତି କ'ଣ ମନକୁ ଆସିଲା?
ବହୁତ ଭଲରେ ଚାଲିଛି। ୟୁଟ୍ୟୁବରୁ ଦେଖିକିରି ଆଜ୍ଞା ଟିକେ କାହିଁ ମନ ହେଲା ଯେ ଏ ଭବିଷ୍ୟତକୁ ଏ ବେପାରଟା ଭଲ ଅଛି, କାହିଁ ଟିକେ ଚେଷ୍ଟା କରି କରିବା। ଆଉ ଯାହା ମୁଁ ଆପ୍ରାଣ ଚେଷ୍ଟା କରୁଛି, କେମିତି ମୁଁ ନିଜେ ଷ୍ଟ୍ରଗଲ୍ କରିବି କି ଏମାନଙ୍କୁ ନେଇକି ଚଳିବି, ଏମାନଙ୍କୁ ନେଇକି ବଞ୍ଚେଇବି, ସେଇ ଚେଷ୍ଟା ମୁଁ ଆପ୍ରାଣ ଚେଷ୍ଟା କରୁଛି।
କେତେ କେମିତି କ'ଣ ବିଜନେସ୍ ହେଉଛି?
ବାସ୍, ଭଗବାନଙ୍କ ଦୟାରୁ ସେମିତି 2000, 2500, 3000 ଏମିତି ଏମିତି ଚାଲିଛି।
ମାସକୁ କେତେ ଇନକମ୍ ହେଉଛି?
ମାସକୁ ଯେଉଁ 60,000 ଇନକମ୍ ହେଉଛି, ଏମାନଙ୍କୁ ଦେଇ ଦେଇକି ମୋର ଯେଉଁ 10 20 ହଜାର ହେଲା, ମୁଁ ସେତିକିରେ ବଞ୍ଚି ଯାଉଛି।
ଆଚ୍ଛା, ଏ ମେସିନ୍ କ'ଣ ଆପଣ ଏମିତି ଲୋନ୍ରେ ଆଣିଛନ୍ତି ନା କେମିତି କ'ଣ କିଣିଛନ୍ତି?
ନାଇଁ ଆଜ୍ଞା, ଲୋନ୍ରେ ଆସିଛି।
ଲୋନ୍ ଆସୁଛି?
ଆଜ୍ଞା।
ଇଏ କେଉଁ ଫାଇନାନ୍ସରୁ ଆପଣ, ମାନେ କେମିତି କ'ଣ ବ୍ୟାଙ୍କ ନା କେମିତି କ'ଣ ଆଣୁଛନ୍ତି?
PM Modi ସରକାରଙ୍କର ଗୋଟେ ଯୋଜନା ଥିଲା, ସେଇଥିରୁ ଆଜ୍ଞା ପକେଇକିରି ମୁଁ ଲୋନ୍ଟି ଆଣିଛି।
ଆପଣ ଆଗରୁ କ'ଣ ଏ ରୁଟି ଯେଉଁ କରିବା ପ୍ରଶିକ୍ଷଣ କିଛି ନେଇଥିଲେ?
ନାଇଁ, କିଛି ପ୍ରଶିକ୍ଷଣ ନୁହେଁ। ଆମେ ହେଲୁ ସାର୍ ଗୁଡ଼ିଆ ଘର ଛୁଆ, ଆମର ଖାଦ୍ୟ ଉପରେ ସବୁବେଳେ ଡିପେଣ୍ଡ। ମୋର ବି ଜଳଖିଆ ଦୋକାନ ଗୋଟେ ଅଛି। ଆଉ ଏ ମାନେ ଭାଇମାନେ ସେମାନେ ସବୁ ଆଣୁଛନ୍ତି, ମୁଁ ଏଇଟା ଗୋଟେ ସମ୍ଭାଳିଲି। ଆଉ ମୁଁ ଦେଖିଲି ୟା ଦ୍ୱାରା ଯେ 4 5 ଜଣ କୁଟୁମ୍ବ ଖୁସି ହେଇପାରିବେ, କି ଲୋକ ଏଠି ଚଳିପାରିବେ, ସେଇଟା ହିଁ ମୋତେ ଖୁସି ଲାଗିଲା। ସେଥିପାଇଁ ମୁଁ ଟିକେ ଆଗ୍ରହ ହେଲି। ମୁଁ ନାଇଁ, ଏ 5 ଜଣ ଲୋକ ବି ଚଳିପାରିବେ ମୋ ଦ୍ୱାରା, ମୁଁ ବି ଚଳିପାରିବି। ସେଥିପାଇଁ ଗୋଟେ ଖୁସି ଲାଗିଲା ମୋତେ ଏ ଜିନିଷ କରିବା ପାଇଁ।
ଧନ୍ୟବାଦ। କ'ଣ ସ୍ୱାମୀଙ୍କ ନାଁ, ଘର? ଏ ଯେଉଁ ରୁଟି ଫ୍ୟାକ୍ଟ୍ରିରେ କେବେଠାରୁ କାମ କରୁଛନ୍ତି? କାହିଁ କାମ କଲେ ଏମିତି? ଆଗରୁ କ'ଣ କେଉଁଠି ପ୍ରଶିକ୍ଷଣ ଟ୍ରେନିଂ ଫ୍ରେନିଂ ନେଇଥିଲେ? ଆଉ କେମିତି କ'ଣ ପହଞ୍ଚିଲେ, କାମ କେମିତି କଲେ?
ଖାଇବାକୁ ପାଇଲୁନି, ଆଶ୍ରୟ ତାଙ୍କ ଆଶ୍ରୟ କରିକି ପଚାରି ପଚାରିକି ଆସିକି କାମ।
କାହିଁ ଏମିତି ରୁଟି ଫ୍ୟାକ୍ଟ୍ରିରେ କାମ କଲେ କ'ଣ?
ଜମିବାଡ଼ି ଥାଇକି କିଛି ପାଇଲୁନି, ସବୁ ସେ ଖାଉଛନ୍ତି, ଖାଇବାକୁ ପାଇଲୁନି। ଆଉ କାମ ନ କଲେ ପେଟ ପୋଷିବୁ କେମିତି?
ଆପଣ ସ୍ୱାମୀ କ'ଣ କରନ୍ତି?
ଆମେ ଚାଷ କାମ କରନ୍ତି, ବିଲ କାମ କରନ୍ତି, ଲୋକ ହେଲା ମରିଗଲେ।
ଏକ୍ସପର୍ଟ କରିଯାଇଛନ୍ତି। ପିଲାପିଲି କେତେଟା, କ'ଣ ପରିବାର କେମିତି କ'ଣ ପ୍ରତିପୋଷଣ କରୁଥିଲେ?
କେହି ନାହିଁ, ବାପା ମଲା, ବୋଉ ମଲା, ବାପା ବୋଉ ଜମି ଦେଇକି ମାରିଦେଲେ, ସବୁ ସମ୍ପତ୍ତି ବାଡ଼ି ଖାଇଲା, ଆମେ ନଷ୍ଟ ଘର ନାହିଁ ନା।
କେତେ ବଡ଼ ବଡ଼ ପିଲା ଆପଣଙ୍କର?
ଝିଅକୁ 23 ବର୍ଷ ହେଲାଣି, ଗୋଟେ ପୁଅକୁ 15 ବର୍ଷ ହେଲାଣି।
ମୁନା ଭାଇଙ୍କ ପାଖରେ ଆଶ୍ରୟ ନେଲେ। ଏବେ ପରିବାର ଠିକ୍ ସେ ପ୍ରତିପୋଷଣ କରିପାରୁଛନ୍ତି? ମ୍ୟାଡ଼ାମ୍, ନାଁ କ'ଣ? ମ୍ୟାଡ଼ାମ୍, ଏଇ ଯେଉଁ ରୁଟି ଆପଣ କରୁଛନ୍ତି, କେବେଠାରୁ କଲେଣି କାମ ଏବଂ କେମିତି କ'ଣ ପରିବାର ପ୍ରତିପୋଷଣ କରୁଛନ୍ତି?
4 ଜଣ ପରିବାର କରୁଛନ୍ତି।
କେବେଠାରୁ କାମ କଲେଣି?
ହେଇଗଲାଣି 2 ମାସ।
ଆପଣ କେମିତି କ'ଣ କେଉଁ ଟ୍ରେନିଂ ନେଇଥିଲେ, ପ୍ରଶିକ୍ଷଣ କେଉଁଠି ନେଇଥିଲେ?
ନାଇଁ।
କେମିତି କ'ଣ ଏ ରୁଟି କେମିତି କ'ଣ ସେକୁଛନ୍ତି, କେମିତି କ'ଣ ବନାଉଛନ୍ତି?
ଭାଇ କହିଛନ୍ତି ନା।
ଏଇ ଯେଉଁ ଇଏଟା କାହାର, ଏଇ ଫ୍ୟାକ୍ଟ୍ରିଟା?
ଏ ମୁନା ଭାଇଙ୍କର।
ମୁନା ଭାଇଙ୍କର। କେତେ ଜଣ ଲୋକ ଏଠି କାମ କରୁଛନ୍ତି?
ଏ 4 ଜଣ।
4 ଜଣ। କେତେ ସମୟ କାମ କରୁଛ?
3 ଘଣ୍ଟା।
3 ଘଣ୍ଟା। ଯେଉଁ ପାରିଶ୍ରମିକ ମିଳୁଛି, ସେଥିରେ ପରିବାର ପ୍ରତିପୋଷଣ କରିପାରୁଛନ୍ତି? ଠିକ୍ସେ କରିପାରୁଛନ୍ତି?